ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛି କାନାଡ଼ା। ଭାରତ ସହିତ ସଂପର୍କ ସୁଧାରିବାରେ ଏହା କାନାଡ଼ାର ଆଉ ଏକ ପଦକ୍ଷେପ। ଖଲିସ୍ତାନୀ ଆତଙ୍କବାଦୀ ଓ ଲରେନ୍ସ ଗ୍ୟାଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ସଂପର୍କ ଖରାପ ହୋଇଥିଲା। ଏହି ଗ୍ୟାଙ୍ଗ ବିରୋଧରେ ବହୁ ହତ୍ୟା, ଲୁଣ୍ଠନ, ବଟି ଆଦାୟ, ଡ୍ରଗ୍ସ କାରବାରର ଅଭିଯୋଗ ଅଛି। ତେଣୁ ଏହି ଗ୍ୟାଙ୍ଗକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛି କାନାଡ଼ା। ପବ୍ଲିକ ସେଫ୍ଟି ମନ୍ତ୍ରାଳୟ ତରଫରୁ ଏହି ଘୋଷଣା କରାଯାଇଛି। ଏହି ଘୋଷଣା ପରେ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପତ୍ତିକୁ ଜବତ କରାଯାଇପାରିବ। ଏହି ଗ୍ୟାଙ୍ଗର ସହିତ ପ୍ରପର୍ଟି କାରବାର କରିପାରିବେ ନାହିଁ କାନାଡ଼ାର ନାଗରିକ। ଏହା ସହିତ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ ବି କରାଯାଇପାରିବ। ଦେଶରେ ପ୍ରବେଶ ଉପରେ ବି କଟକଣା ଲଗାଯିବ। ଗ୍ୟାଙ୍ଗକୁ ଆଇନର ପରିଧି ଭିତରେ ଆଣି ଆକ୍ସନ ନେବାରେ ଏହା ସାହାଯ୍ୟ କରିବ ବୋଲି କୁହାଯାଉଛି। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାକୁ ହତ୍ୟା କରିବାରେ ଏହି ଗ୍ୟାଙ୍ଗର ପ୍ରମୁଖ ହାତ ଥିଲା। ସେହିପରି ସଲମାନ ଖାନଙ୍କୁ ମଧ୍ୟ ଧମକ ଦେଇଥିଲା ଏହି ଗ୍ୟାଙ୍ଗ। କିଛି ମାସ ତଳେ ମୁମ୍ବାଇର ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ମଧ୍ୟ ଏହି ଗ୍ୟାଙ୍ଗ ଗୁଳି କରି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ହରିୟାଣାର ରାଜପୁତ ନେତା ସୁଖଦେବ ଗୋଗମେଦୀଙ୍କୁ ମଧ୍ୟ ଏହି ଗ୍ୟାଙ୍ଗ ମାରିଥିବାର ଅଭିଯୋଗ ଅଛି।